ଆଜି ଯେ ବହୁତ ଦିନ ଅପେକ୍ଷାରେ ଥିଲା, ଯାହାକି ଓଡ଼ିଶାର ବାସୀମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ ଆୟୁଷ୍ମାନ କାର୍ଡ କେବେ ଲାଗୁ ହବ। କିନ୍ତୁ ଯୋଉ ପୂର୍ବ ସରକାର ଥିଲା, ତାକୁ ଲାଗୁ କରିଦଉଥିଲେ। ଆପଣ ଇଣ୍ଡିଆରେ ଦେଖିବେ, ସବୁ ଷ୍ଟେଟରେ ମଧ୍ୟ ଲାଗୁ ହେଇଥିଲା। ଓନ୍ଲି ଦିଲ୍ଲୀ, ଓଡ଼ିଶା, ୱେଷ୍ଟ ବେଙ୍ଗଲକୁ ଲାଗୁ ହେଇନଥିଲା। ଏବେ ସରକାର ପରିବର୍ତ୍ତନ ଦିଲ୍ଲୀରେ and ଓଡ଼ିଶାରେ ହେଲା, ଲାଗୁ ହେଲା। ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମଧ୍ୟ ଲୋକମାନଙ୍କର ଚିନ୍ତା ଥିଲେ କିପରି ଯିବେ ମେଡିକାଲ, କିପରି ଯିବେ, କିପରି ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିବେ, କିପରି ଅପରେସନ କରିବେ, ପଇସା ଆଣିବେ କୋଉଠି, ଯୋଉ ଚିନ୍ତା ଥିଲା ସମସ୍ତଙ୍କୁ, ଯେତେକ ଗରିବ ଲୋକଙ୍କୁ ସବୁ ଆୟୁଷ୍ମାନ କାର୍ଡ ଦିଆହବ। ଏଥିରେ ମଧ୍ୟ ପ୍ରତି ବ୍ୟକ୍ତିକି ଗୋଟେ ଗୋଟେ କାର୍ଡ, ଗୋଟେ ଫ୍ୟାମିଲି ଗୋଟେ ଦିଆହଉଥିଲା। ଏଥିରେ ଗୋଟେ ବ୍ୟକ୍ତି ଦେଲା, ତାର ତାଙ୍କ ପରିବାର, ପିଲା କିଏ କିଏ, ସ୍ୱାମୀ ଯଦି ଗୁଜୁରାଟ ବମ୍ବେରେ ରହୁଥିଲା, ତାଙ୍କ ପାଖରେ ମଧ୍ୟ ଗୋଟେ କାର୍ଡ ରହିବ, ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଥିଲା। ବିଗତ
କଣ ମାନଦଣ୍ଡ ରହିଛି ଜଣେ ହିତାଧିକାରୀ ଆୟୁଷ୍ମାନ ଅନ୍ତର୍ଭୁକ୍ତ ହେବା ପାଇଁ?
ଆପଣ ଦେଖନ୍ତୁ, ମାନଦଣ୍ଡ 70+ ବାଲାକୁ କୌଣସି ମାନଦଣ୍ଡ ନାହିଁ। ତାଙ୍କର ଯେକୌଣସି ଟ୍ୟାକ୍ସ ପେୟର ହଉ କି ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ହଉ, ସମସ୍ତଙ୍କ ପାଇଁ 70 ଏଜ୍ ଏବଭ ମାନଙ୍କୁ ତାଙ୍କୁ ଆୟୁଷ୍ମାନ କାର୍ଡ ପାଇବେ। କିନ୍ତୁ ଏଥିରେ 70 ବିଲୋ ମାନଙ୍କୁ, ଯେତିକ ଲୋ ପଭର୍ଟି ବାଲାଙ୍କୁ, ତାଙ୍କୁ ହିଁ କାର୍ଡ ମିଳିବ, ଆୟୁଷ୍ମାନ କାର୍ଡ ମିଳିବ। ସେଥିରେ ମଧ୍ୟ 5 ଲାକ୍ସ ର ଅଛି। ଯୋଉଠି ଟ୍ରିଟମେଣ୍ଟ, ଏଠି ଗୁଡ ନ୍ୟୁଜ ହେଲା, 29,000 ମେଡିକାଲରେ ସେ ଟ୍ରିଟମେଣ୍ଟ ଆଲାଉ କରାହେଇଛି ଆୟୁଷ୍ମାନ କାର୍ଡ। ଯଦି ଗୁଜୁରାଟ ଗୋଟେ ହସ୍ପିଟାଲ ଗୋଟେ ହେଇପାରିବ ଲାଗୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସେତେବେଳେ ଲାଗୁ ହଉନଥିଲା। ଏବେ ଯୋଉ ଆଲା ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯୋଉଟା ଅଛି, ଆମର ଆୟୁଷ୍ମାନ କାର୍ଡ ଭାରତ ଯୋଜନା ଯୋଉଟା ଅଛି, ଦିଟା ଆଟାଚ ହେଇ ଯୋଉ କାର୍ଡ ଦିଆହଉଛି, ଏଥିରେ ଡବଲ ବେନିଫିସିଆଲି ଅଛି, ଡବଲ ବେନିଫିଟ ମିଳିବ। ଆଉ ମଧ୍ୟ ଯିବା ପାଇଁ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଆରମ୍ଭ ହେଇଯାଉଛି ପ୍ରତି ପିଏଚସି। ଯଦି ଆଗରୁ ଯେମିତି ରହୁଥିଲା, ବନ୍ଦ ହେଇଥିଲା, ଏବେ ମଧ୍ୟ କରାଯାଉଛି। ଆଉ ମଧ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି ଡେଡ ବଡି କି ଘରେ ପହଞ୍ଚେଇବା ପାଇଁ। ବିଗତ ଦିନରେ ନଥିଲା, ଏବେ ହିଷ୍ଟୋରିକ ଚେଞ୍ଜ ଯେ ଡେଡ ବଡି ମଧ୍ୟ ଘରେ ପହଞ୍ଚିବା ପାଇଁ ଦାୟିତ୍ୱ ନେବେ ସରକାର।
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯାହା ଯାହା ସୁବିଧା ମିଳୁଥିଲା, ଆ ଭିତରେ ପାର୍ଥକ୍ୟ କଣ ରହିଛି?
ଆ ଦେହରେ ପାର୍ଥକ୍ୟ ଅଛି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଗୋଟେ ପରିବାରକୁ ଗୋଟାଏ କାର୍ଡ ମିଳୁଥିଲା, ତା ଦେହରେ ଆଡ କରାଯାଉଥିଲା। ଏଥିରେ ହଉଛି ପ୍ରତି ବ୍ୟକ୍ତି କି ଗୋଟେ ଗୋଟେ କାର୍ଡ ମିଳିବ। ସେ ଯଦି ଓଡିଶା ବାହାରେ ଥିବ କି ଓଡିଶା ଭିତରେ କୋଉ ଅଲଗା ଡିଷ୍ଟ୍ରିକ୍ଟରେ ଥିବ, ସେ କାର୍ଡ ୟୁଜ କରିବ, ଇଜିଲି ଟ୍ରିଟମେଣ୍ଟ ହେଇପାରିବ। ଏଇଟା ଗୋଟେ ବଡ ମେସେଜ ଦିଆହବ ଯେ ପିଲାମାନେ ଗୁଜୁରାଟ ବମ୍ବେରେ ରହୁଥିଲେ, ଟ୍ରିଟମେଣ୍ଟ ହବାଳରୁ ଡେଥ୍ କରି ଯାଉଥିଲେ, ତାଙ୍କ ପରିବାର ମାନେ ଏଠି ଦୁଃଖ କଷ୍ଟରେ ଚଳୁଥିଲେ। ଏଥିରେ କଣ ସମସ୍ତଙ୍କୁ ଦିଆଯାଉଛି, ଏଇଟା ଗୋଟେ ବେନିଫିଟ। ଆଉ 70 ଏଜ୍ ଏବଭ କୋଉଠି ହିଷ୍ଟୋରିକ ନଥିଲା, ତାଙ୍କ ଇନ୍ସୁରାନ୍ସ କାର୍ଡ କି କୌଣସି ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଥିଲା। ଏଇଟା ହଉଛି ବେନିଫିଟ। 70 ଏଜ୍ ଏବଭ ମଉସା ମାଉସୀ ମାନଙ୍କୁ ମିଳିବ। ମଉସା ମାନଙ୍କୁ 5 ଲକ୍ଷ, ମାଉସୀ ମାନଙ୍କୁ ଆହୁରି 5 ଲକ୍ଷ ଏକ୍ସଟ୍ରା, ମାନେ 10 ଲକ୍ଷର ଟ୍ରିଟମେଣ୍ଟ ହେଇପାରେ। ଯାହାକି 70 ଏଜ୍ ର ପେସେଣ୍ଟ ମାନେ ବେଶୀ ଥାଆନ୍ତି, ତାଙ୍କୁ କିନ୍ତୁ କାର୍ଡ ନଥିଲା।
ବୀମା ଯୋଜନା?
ହଁ, କଣ କହିଲେ?
ବୀମା।
ନା, ବୀମା ଯୋଜନା ଏଇଟା।